ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ଆମେ ପଢ଼ିବା ଆମ ଭାଷାରେ ଏକ ଦିବସୀୟ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଆୟୋଜିତ କର୍ମଶାଳାକୁ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଡିଏସ୍ଡବ୍ଲ୍ୟୁ ଓ ଦ୍ରୌପଦୀ କହଁର, ଡିଆଇଇଟି ଅଧ୍ୟକ୍ଷ ଓମକାର ପଟ୍ଟନାୟକ, ଡିଆଇପିଆର୍ ଓ ମନୋଜ ବେହେରା, ବିଡିଓ ମନୋଜ କୁମାର ମେହେର, ପିରାମିଲ ଫାଉଣ୍ଡେସନ ଅଧିକାରୀ ବିକ୍ରମ ରଣା ପ୍ରମୁଖ ଉପସ୍ଥିତ ଥିଲେ। ଛୋଟ ପିଲାମାନଙ୍କୁ ସେମାନଙ୍କ ମାତୃଭାଷାରେ କଥୋପକଥନ ଶିକ୍ଷାଦାନ, ନୂଆ ଅରୁଣିମା ପ୍ରାରମ୍ଭିକ ଶିକ୍ଷା ପାଠ୍ୟକ୍ରମକୁ ପିଲାଙ୍କ ସାମାଜିକ ଓ ସାଂସ୍କୃତିକ ପରିବେଶ ଅନୁଯାୟୀ ପୁନଃ ରୂପାୟନ, ଅଙ୍ଗନବାଡ଼ି କର୍ମୀଙ୍କ ଏହି ଶିକ୍ଷାଦାନ ଉପରେ ତାଲିମ ଦେବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ନିଜ ଭାଷାରେ ଶିଶୁମାନେ ଖେଳ, କାହାଣୀ, ଗୀତ ଓ କଥୋପକଥନ ମାଧ୍ୟମରେ ଶିକ୍ଷାର ପ୍ରଥମ ସୋପାନରେ ଅନ୍ତର୍ଭୁକ୍ତ ହେବେ। ଏହି ଅବସରରେ ପାଇଲଟ ପଦକ୍ଷେପ ସ୍ୱରୂପ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ 30ଟି ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ଥାନୀୟ ଗୋଣ୍ଡି ଭାଷାରେ 3ରୁ 6 ବର୍ଷ ବୟସ ଶିଶୁମାନଙ୍କୁ ମାତୃଭାଷା ଆଧାରିତ ଶିକ୍ଷା ପ୍ରଦାନ କରାଯିବ।
ଆଜି ଆମର ଜିଲ୍ଲା ସ୍ତରରେ ଆମେ ପଢ଼ିବା ଆମ ଭାଷାରେ ମାତୃଭାଷା ଭିତ୍ତିକ ତାଲିମ ଆମର ଆୟୋଜନ ହେଇଛି। ଯେହେତୁ ଏଇଟା ଷ୍ଟେଟ୍ ଲେଭେଲରେ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଉନ୍ମୋଚନ କରିସାରିଛନ୍ତି, ତ ଗ୍ରାମାଞ୍ଚଳରେ ସ୍ଥାନୀୟ ଭାଷାର ଲୋପ ନ ହେବା ପାଇଁ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। ପ୍ରକୃତରେ ଭାଷା ଲୋପ ହେଇଯାଉଛି। ବାପା ମା ମାନେ ପିଲାମାନଙ୍କର ଅଧିକ ଅନ୍ୟମାନଙ୍କ ସହିତ ସକ୍ଷମ ଭାବରେ କଥାବାର୍ତ୍ତା ହେବା ପାଇଁ ଓଡ଼ିଆ ହିଁ ମାତୃଭାଷା ହିସାବରେ ନେଇକରି କରୁଛନ୍ତି। ତେଣୁ ସରକାର ଚାହୁଁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ ଆଉ ବିଦ୍ୟାଳୟରେ ନିଜ ଭାଷାରେ ମଧ୍ୟ ପିଲାମାନେ ଶିଖିବେ, ଯାହାଦ୍ୱାରା ଭାଷାର ସୁରକ୍ଷା ହେବ, ଭାଷା ମଧ୍ୟ ଆଉ ଲୋପ ପାଇବ ନାହିଁ। ଏମିତି ଆମର 21ଟି ନୂଆ ଅରୁଣିମା ବହି ଅଲରେଡ଼ି ଆଗରୁ ବାହାରି ଯାଇଛି ଜିଲ୍ଲା ଭିତ୍ତିକ ସ୍ଥାନୀୟ ଭାଷାରେ। ବର୍ତ୍ତମାନ ଆମର ଓଡ଼ିଶାରେ ଛଅଟା ଜିଲ୍ଲାକୁ ପାଇଲଟ ଭାବରେ ନିଆଯାଇଛି। ତା ଭିତରୁ ଆମର ନବରଙ୍ଗପୁର ଗୋଟେ। ନବରଙ୍ଗପୁରର ରାଇଘର ବ୍ଲକରେ ଆମର 216 ଗଣ୍ଡି ଭାଷା ସମ୍ପର୍କିତ ଅଙ୍ଗନବାଡ଼ି କେନ୍ଦ୍ରରୁ 30ଟାକୁ ପାଇଲଟ ଭାବରେ ନିଆଯାଇଛି ଏବଂ ସେଠାରେ ବହି ମଧ୍ୟ ଉନ୍ମୋଚନ ହେବ ଆଉ ଗଣ୍ଡି ଭାଷାରେ ବି ପଢ଼େଇବେ, ଓଡ଼ିଆରେ ମଧ୍ୟ ପଢ଼େଇବେ। ପିଲାମାନଙ୍କର ଯେମିତି ଆଉ ଭବିଷ୍ୟତରେ ଏଇ ଭାଷାର ବିଲୋପ ହେବ ନାହିଁ, ତା ପାଇଁ ଆମର ଜିଲ୍ଲାରୁ ଶିକ୍ଷକ, ଅଙ୍ଗନବାଡ଼ି ୱାର୍କର, ସୁପରଭାଇଜର ସମସ୍ତେ ଟ୍ରେନିଂ ଯାଇଥିଲେ। ସେମାନେ ଆଜିର ତାଲିମକୁ ସେମାନେ ପରିଚାଳନା କରିବେ। ଆଉ ଏଇଠି ଆମର 30ଟାରୁ 20 ଜଣ ୱାର୍କର ଆସିଛନ୍ତି। ସେମାନେ ଶିଖିବେ ଏବଂ ନିଜ ଅଞ୍ଚଳରେ ମଧ୍ୟ ଶିଖେଇବେ।
ପ୍ରକାଶ ଥାଉକି, ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଆମେ ପଢ଼ିବା ଆମ ଭାଷାରେ ଯୋଜନାକୁ ଛଅଟି ଜନଜାତି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଓ କେଉଁଝରରେ 180ଟି ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟକାରୀ କରାଯିବ। କାର୍ଯ୍ୟକ୍ରମରେ ରାଇଘର ବ୍ଲକରୁ ଅଙ୍ଗନବାଡ଼ି କର୍ମୀ, ବହୁଭାଷୀ ଶିକ୍ଷକ, ରାଇଘର ସରପଞ୍ଚ ଓ ଅଭିଭାବକ, ବିଓ ରାଇଘର, ଏବିଡିଓ ରାଇଘର ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।